ରାତି ପାହିଲେ ସାବିତ୍ରୀ ଅମାବାସ୍ୟା, ସ୍ୱାମୀର ମଙ୍ଗଳ ସହ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସ୍ତ୍ରୀ। ତେବେ ବଜାରରେ ବେଶ୍ ଉଚ୍ଚା ରହିଛି ଫଳ ଦର। ଆମ୍ବ କେଜି ପ୍ରତି 80ରୁ 120 ଟଙ୍କା ଭିତରେ ବିକ୍ରି ହେଉଥିବା ବେଳେ ଲିଚୁ କୋଳି କେଜି ପ୍ରତି 100ରୁ 120 ଭିତରେ ରହିଛି। ସେଉ କେଜି ପ୍ରତି 100ରୁ 160 ଟଙ୍କା ରହିଛି। ପିଜୁଳି 60ରୁ 80 ଟଙ୍କା, କଦଳୀ ଡଜନ 40ରୁ 80 ଟଙ୍କା, ନଡ଼ିଆ ଗୋଟାକୁ 20ରୁ 30 ଟଙ୍କା, ସପୁରୀ ଗୋଟିଏ 35ରୁ 40 ଟଙ୍କାରେ ବିକ୍ରି ହେଉଛି। ଅଙ୍ଗୁର କେଜି ପ୍ରତି 120 ଟଙ୍କା, ପଣସ ଗୋଟାକୁ 100ରୁ 150 ଟଙ୍କା ବିକ୍ରି ହେଉଛି। ଦର ଉଚ୍ଚା ଯୋଗୁଁ କମ୍ ପରିମାଣର ଫଳ କିଣିବାକୁ ପଡୁଛି ବୋଲି ଗ୍ରାହକ କହିଛନ୍ତି।
ଆମେ ଭାବିଲୁ 2 ଦିନ ପୂର୍ବରୁ ନେଲେ ଟିକେ ରେଟ୍ କମିବ, କାହିଁକିନା ସାବିତ୍ରୀ ପୂର୍ବ ଦିନ ଚଢ଼ା ରେଟ୍ ପୁରା। ଏଇ ତ କଦଳୀ ଆଜି 100 ଟଙ୍କା ଅଛି, ଲିଚୁ ଅଛି 100 ଟଙ୍କା, ମାନେ 100 150 ତଳକୁ କିଛି ଫଳର ନାହିଁ ନି ନାମ ଇଏ।
ଲିଚୁ 100 रुपया, 100 ଟଙ୍କା ଅଛି।
ସେଉ ଫଳ 250।
250 ଅଛି, ଆପେଲ 300 ଅଛି, ପ୍ଲସ୍ ଅରେଞ୍ଜ ଅଛି ଆମର 180, ଆଉ ଆଉ ଗ୍ରେପ୍ସ ଅଛି 120, ଏଇଭଳିଆ ଡାଳିମ୍ବ ଅଛି 180, ଏଇଭଳିଆ ହେଇକି ରେଟ୍ ବହୁତ ଅଛି।
କାକୁଡ଼ି 100।
ଫଳରେ ଗୋଦାମ ବାଲେ ରେଟ୍ ବଢ଼ଉଛି, ତାପରେ ମୁଁ ବି 10 ଟଙ୍କା ଅଧିକ କରିକି ବିକୁଛି। ସେ ପାଇଁ ବିକୁଛି। ଗୋଦାମରେ ରେଟ୍ ଶସ୍ତା କଲେ ମୁଁ ଶସ୍ତା କରିଦେବି, ସେ ଶସ୍ତା କରୁନାହିଁ। କ'ଣ କରିବେ ଆଜ୍ଞା? ସେ ଶସ୍ତା କଲେ ମୁଁ କରିବି ନା। ଲୋକମାନେ ଆସିକି କିଲେ, ଅଧା କିଲେ, 250 ପୂଜା ପାଇଁ ନେଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକରେ କିଭଳି ଦରଦାମ ଆପଣ ଦେଖୁଛନ୍ତି? ରାତି ପାଇଲେ ସାବିତ୍ରୀ ବ୍ରତ ରହୁଛି, ଫଳ ଦୋକାନ ମାନଙ୍କରେ କେତେ ଗହଳି ଏବଂ ଦର କେତେ ରହିଛି?
ଦେଖନ୍ତୁ ଦୀପ୍ତି, ରାତି ପାହିଲେ ସାବିତ୍ରୀ, ସତ୍ୟବାନ ମାନେ ଆସିଛନ୍ତି ବଜାରକୁ ଏବଂ ତାଙ୍କ ସାବିତ୍ରୀଙ୍କ ପାଇଁ ଫଳମୂଳ, ଶଙ୍ଖା, ଶାଢ଼ୀ ଜିନିଷ କିଣିଛନ୍ତି। ତ ଦେଖିବାକୁ ମିଳିଛି କି ଚଳିତ ବର୍ଷ ସାବିତ୍ରୀରେ ଯେହେତୁ ସାବିତ୍ରୀ ଆସନ୍ତାକାଲି ରହିଛି, ତ ଫଳ ରେଟ୍ ଟିକେ ଆକାଶ ଛୁଆଁ ରହିଛି। ତ ଭିଡ଼ିଓଗ୍ରାଫର ବିଶ୍ୱଜିତ ଅଛନ୍ତି, କିଛି ଚିତ୍ର ଦେଖେଇବେ। ତ ନିଶ୍ଚିତ ଭାବରେ ଯାହା ବି ଦର ରହିଛି ମାର୍କେଟରେ ଆକାଶ ଛୁଆଁ ଟିକେ ରହିଛି। ଫଳ ବଜାରରେ ଟିକେ ଆମ୍ବ କେଜି ଯଦି ଦେଖିବା 100ରୁ 140 ଭିତରେ ରହିଛି। ଆପେଲ କେଜି ବି ମଧ୍ୟ ସେଇଭଳି ରେଟ୍ ରହିଛି। ସପୁରୀ କେଜି ପାଖାପାଖି, ସପୁରୀ ଗୋଟାକୁ ପାଖାପାଖି 40 ଟଙ୍କାରେ ବିକ୍ରି କରାଯାଉଛି। ତ ନିଶ୍ଚିତ ଭାବରେ ଖାଉଟି ଟିକେ ଅସନ୍ତୋଷ ଗ୍ରହଣ କରୁଛନ୍ତି। ତ ଜଣେ ବ୍ୟବସାୟୀ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଅଙ୍ଗୁର କେଜି କେତେ?
100 ଟଙ୍କା ଆଜ୍ଞା।
ଆଜ୍ଞା, ଏତେ ରେଟ୍ କ'ଣ ପାଇଁ ଚଢ଼ା ରେଟ୍ ରହିଛି?
ଏ ଗାଡ଼ି ଗୁଡ଼ା ଆଜ୍ଞା, ତେଲ ରେଟ୍ ହେଇଗଲା, ଅଙ୍ଗୁର ଟିକେ ରେଟ୍ ଉଚ୍ଚା ହେଇଗଲା, ସବୁ ଜିନିଷ ମହଙ୍ଗା ରେଟ୍ ଆଜ୍ଞା।
ଆପେଲ କେଜି?
ଆପେଲ 140 ଟଙ୍କା, 200।
ଆମ୍ବ?
ଆମ୍ବ 100 ଟଙ୍କା କିଲୋ।
140। ଆଉ ଇଏ ଡାଳିମ୍ବ?
ଡାଳିମ୍ବ 140 ଟଙ୍କା ଆଜ୍ଞା।
ଆଚ୍ଛା, ଏଥର କ'ଣ ଚାହିଦା ରହିଛି? ଫଳ କ'ଣ ଚାହିଦା ରହିଛି?
ଲିଚୁ ଆଜ୍ଞା ଚାହିଦା ରହିଛି।
ଲିଚୁ କେତେ ରହିଥିଲା କେଜି?
କିଲୋ 120 ଟଙ୍କା ଆଜ୍ଞା।
120 ଟଙ୍କା। ତ ଯେତେବେଳେ ଆସୁଛନ୍ତି ଗ୍ରାହକମାନେ ବାର୍ଗେନିଂ କରୁଛନ୍ତି?
ହଁ, କରୁଛନ୍ତି।
ଆଚ୍ଛା, କେମିତି କ'ଣ ରହିଛି ବେପାର, କେମିତି ରହିଛି ଆପଣଙ୍କର?
ବେପାର ହଁ ଚାଲିଛି ଆଜ୍ଞା ଟିକେ ଆଉ।
ବେପାର ଚାଲିଛି, ଠିକ୍ ଠାକ୍ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି ଆଜ୍ଞା।
କାରଣ ଆମେ ଦେଖିଛେ କି ବିଗତ ଦିନରେ କୋଭିଡ ପାଇଁ ଟିକେ ହାମ୍ପର ରହିଥିଲା ବ୍ୟବସାୟୀରେ। ଚଳିତ ବର୍ଷ ତ କୋଭିଡ ଏତେଟା ନାହିଁ, କିନ୍ତୁ ଯେହେତୁ ବେପାର କରୁଛନ୍ତି ଆପଣ, କେମିତି କ'ଣ ବେପାର ରହୁଛି? କୋଭିଡ ତ ପୂର୍ବ ବର୍ଷ ଆପଣ ଦେଖିଥିବେ କୋଭିଡର ସ୍ଥିତି କିଭଳି ଥିଲା, ଚଳିତ ବର୍ଷ ବେପାର କେମିତି ଚାଲିଛି?
ହଁ, ଟିକେ ଭଲ ଅଛି ଆଜ୍ଞା, ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି ବେପାର।
ନିଶ୍ଚିତ ଭାବରେ ଦେଖନ୍ତୁ, ତ ଯେମିତି ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ, ଟିକେ ଚାହିଦା ରହିଛି, ଫଳ ରେଟ୍ ରହିଛି, ଯେହେତୁ ଗୋଦାମର ରେଟ୍ ଅଧିକା ରହିଛି। ତ ଜଣେ ଖାଉଟି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ରାତି ପାଇଲେ ସାବିତ୍ରୀ, ଆସିଛନ୍ତି ଆପଣ ଫଳମୂଳ କିଣିବା ପାଇଁ, କେମିତି କ'ଣ ପରିବେଶ ରହିଛି ଆଉ ରେଟ୍ କେମିତି କ'ଣ ଦେଖୁଛନ୍ତି ସାର୍?
ରେଟ୍ ତ ଅଧିକା ରହୁଛି, ଯାହାଫଳରେ କି 250 250 ନେବାକୁ ପଡ଼ୁଛି।
ଆଚ୍ଛା।
ହଁ।
ସାର୍, କ'ଣ କ'ଣ ନେଲେଣି ଆପଣ?
ଏଇ ମୁଁ ଆଗରୁ କିଣି ଦେଇଥିଲି, ଏବେ ଦେଖିଲି ସେଓ ନେଇକିରି ଯାଉଛି।
ସେଓ ନେଇକି ଯାଉଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ପରିମାଣରେ ନେବା କଥା ବ୍ୟବସାୟୀ
ନିହାତି ଭାବରେ ଦେବାଶିଷ, ଦର ଚଢା ରହିଛି, ଯାହାକି ଗ୍ରାହକମାନଙ୍କୁ ନିହାତି ଭାବରେ ଅସନ୍ତୋଷ ହେବାକୁ ପଡୁଛି ଏବଂ ଯେତିକି ପରିମାଣର ନେବା କଥା ତାଠୁ କମ୍ ନେଇକି ସେମାନେ ଘରକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।